ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆଜି ମହାମହିମ ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଯାହା ଆମେ ଭିଜୁଆଲ ଦେଖୁଛେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛେ, 22 ପାହାଚ ଧରିକି ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି, ଫେରୁଛନ୍ତି। ତାଙ୍କ ପରିବାର ସହିତ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ 22 ପାହାଚ ଏଇ ଯେଉଁ ଧର୍ମଦ୍ୱାର ଦେଇଛି, ଏ ଧର୍ମଦ୍ୱାର ଦେଇକି ଯାଇଥିଲେ ଦର୍ଶନ କରିବା ପାଇଁ। ତାର 7 ପାହାଚ ଦେଇକି ଗରୁଡ଼ଙ୍କ ପାଖରେ ପ୍ରଣାମ କରିଥିଲେ। ଗରୁଡ଼ଙ୍କ ପାଖରେ ପ୍ରଣାମ କରିକି ଗର୍ଭଦ୍ୱାର ଭିତରେ, ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ବିମଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ସବୁଠାରୁ ବଡ଼ କଥା ସଂଗ୍ରାମ ଦେଖନ୍ତୁ, ମୁକ୍ତି ମଣ୍ଡପରେ ମଧ୍ୟ ଦର୍ଶନ କରିଥିଲେ। ମୁକ୍ତି ମଣ୍ଡପରେ ଯେଉଁ ବ୍ରାହ୍ମଣମାନେ ଥିଲେ ସେଠି ମଧ୍ୟ ଦର୍ଶନ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରଣାମ କରିଥିଲେ। ତା ସହିତ ବିମଳାଙ୍କ ପାଖରେ ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରରେ କିଛି ସମୟ ବିତେଇଥିଲେ, ସେଠି ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେଠି ଯେଉଁ ଅମାଲୁ ମହାପ୍ରସାଦ ସେଇଠି ପାଇଥିଲେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ କୌଳିକ ପଣ୍ଡା ଯେ ତାଙ୍କର ଅଛନ୍ତି, ନାରାୟଣ ଗୋଛିକାର ଅଛନ୍ତି, ଯେଉଁ ତାଙ୍କର ପରିବାର ଯେଉଁ ଖାତା ଥିଲା ସେ ଖାତାରେ ଦସ୍ତଖତ କରିଥିବାର ମଧ୍ୟ ସୂଚନା ଗୋଟେ ଯାହା ମିଳୁଛି ଆମ ପାଖରେ ଏବଂ ସେ ତାଙ୍କ ଖାତାରେ ଦସ୍ତଖତ କରିଛନ୍ତି। ଏବଂ ସବୁଠାରୁ ସଂଗ୍ରାମ ବଡ଼ କଥା, ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କଲେ ସେହି ସମୟରେ ଭାରତବାସୀଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥର ଧ୍ୱନି ଦେଇଥିଲେ ଏବଂ ଏଠି ପ୍ରଣାମ କରିଥିଲେ, ଭାରତବାସୀଙ୍କୁ ଏଠି ପ୍ରଣାମ କରିଥିଲେ। ଏଠି ସେଇ ସିଂହଦ୍ୱାର ସେଇ ଜଗନ୍ନାଥଙ୍କ ମାଟିରେ ଗୋଟେ ପ୍ରଣାମ କରିଥିଲେ ଏବଂ କିଭଳି ଭାବରେ ରାଷ୍ଟ୍ରର ହିତ ପାଇଁ କିଭଳି କୋଭିଡ ଦୂରେଇ ଯିବ ଏହା ହିଁ ମନସ୍କାମନା କରିଥିଲେ। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କର ଦର୍ଶନ କରି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପରିବାର ଏବଂ ଯେଉଁ ଭାରତର ପ୍ରଥମ ମହିଳା ସିଏ ମଧ୍ୟ ଫେରୁଛନ୍ତି। ଯେହେତୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଯାହା ତାଙ୍କର କୌଳିକ ପଣ୍ଡାଙ୍କର କହିବା କଥା ହେଲା ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେ ଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଏବଂ କୌଳିକ ପଣ୍ଡା ଏବଂ ଛତିଶା ନିଜର ମହାନାୟକ ସମସ୍ତେ ବୁଝେଇଛନ୍ତି ଶ୍ରୀମନ୍ଦିର ଉପରେ ଏବଂ ଜଗନ୍ନାଥ ପରମ୍ପରା ଉପରେ ସମସ୍ତେ ବୁଝେଇଛନ୍ତି ଏବଂ ସେ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଥିବାର ଗୋଟେ ଯାହା ସୂଚନା ଆସୁଛି ଆମ ପାଖରେ। ତେବେ ଏହି ସାର ଅଧିକାରୀଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ଯେଉଁ ଜଗମୋହନର କାର୍ଯ୍ୟ କଥା କିଭଳି ଆଗକୁ ଗଡ଼ିଥିଲା, ଜଗମୋହନ କାର୍ଯ୍ୟ କିଭଳି ଚାଲିଛି, ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟ ମଧ୍ୟ କିଭଳି ଥିଲା ତା ମଧ୍ୟ ପଚାରି ବୁଝିଥିବାର ଗୋଟେ ଯାହା ଆମ ପାଖକୁ ସୂଚନା ମିଳୁଛି। ତେବେ ଯାହା ହେଉନା କାହିଁକି ପତିତ ପାବନଙ୍କ ନିକଟରେ ଛିଡ଼ା ହେଇଛନ୍ତି ଏବଂ ଯାହାକି ପ୍ରଥମ ମହିଳା ତା ସହିତ ମହାମହିମ ରାଷ୍ଟ୍ରପତି ଛିଡ଼ା ହେଇଛନ୍ତି, ସେ ଯେଉଁ ଦୃଶ୍ୟ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଛତିଶା ନିଯୋଗର ମହାନାୟକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କ୍ରିଷନ କୁମାର ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ଶ୍ରୀ ଯେଉଁ 22 ପାହାଚ ତଳେ ଅଛନ୍ତି, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ନିହାତି ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆଜି ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦର୍ଶନ କରିଛନ୍ତି, ତାଙ୍କ ସହିତ ରାଜ୍ୟପାଳ ଅଛନ୍ତି ଏବଂ ଗଜପତି ଶୁଭେଚ୍ଛା, ଗଜପତି ତାଙ୍କୁ ଯାହାକି ଯେତେବେଳେ ପହଞ୍ଚିବା ପରେ ତାଙ୍କୁ ଜଣାଇଥିଲେ, ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାପରେ ସେ ବାହୁଡ଼ି ଯାଇଥିଲେ କାର୍ଯ୍ୟରେ। ତେବେ ଯାହା ହେଉନା କାହିଁକି ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେ ଆଜି ମହାମହିମ ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଯାହାକୁ ନେଇକି ଗୋଟେ ଭାବବିହ୍ୱଳ ହୋଇପଡ଼ିଥିଲେ ଆଜି ମହାମହିମ ରାଷ୍ଟ୍ରପତି ଆଜି ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରୀମନ୍ଦିର ଭିତରେ। ଯେହେତୁ ଯେତେବେଳେ ପାର୍ଶ୍ୱ ମନ୍ଦିର ଦେବାଦେବୀଙ୍କୁ ଦର୍ଶନ କରିଥିଲେ ସେହି ସମୟରେ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥିଲା। ଏବଂ ଯେତେବେଳେ ଲକ୍ଷ୍ମୀ ମନ୍ଦିରରେ କିଛି ସମୟ ବିତେଇଥିଲେ, ସେଇଟା ସବୁ କଥା ସବୁଠାରୁ ବଡ଼ କଥା, ଲକ୍ଷ୍ମୀ ମନ୍ଦିରରେ ଯିଏ ବସିଥିଲେ ଏବଂ କିଛି ସମୟ ବିତେଇଥିଲେ ଲକ୍ଷ୍ମୀ ମନ୍ଦିରରେ ଏବଂ ଯାହାକି ପରମ୍ପରା ରହିଛି ସଂଗ୍ରାମ, ଆପଣ ଜାଣିଥିବେ ଆମେ ମଧ୍ୟ ଯେତେବେଳେ ଦର୍ଶନ କରିବାକୁ ଯାଉଛେ ସେତେବେଳେ ସେହି ସମୟରେ ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ଆମେ ମଧ୍ୟ କିଛି ସମୟ ବସିଥାଉ ଏବଂ ସେଇ ପରମ୍ପରାକୁ ଆଧାର କରିକି ଏବଂ ସେବାୟତମାନେ ଯେତେବେଳେ ବୁଝେଇଥିଲେ ସିଏ ମଧ୍ୟ ଲକ୍ଷ୍ମୀ ମନ୍ଦିରରେ କିଛି ସମୟ ବସିଥିଲେ ଏବଂ ସେଠି ତାଙ୍କର କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିଲେ, ଯାହାକୁ ନେଇକି ତାଙ୍କର କୌଳିକ ପଣ୍ଡା ମଧ୍ୟ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଯେହେତୁ ତାଙ୍କ ପରମ୍ପରାର, ଯେହେତୁ କୌଳିକ ପଣ୍ଡା ତାଙ୍କ ପରମ୍ପରାର ଖାତା ଥିଲା ଏବଂ ରାଷ୍ଟ୍ରପତିଙ୍କର ପୂର୍ବରୁ ତାଙ୍କ ବାପା ଯେତେବେଳେ ଆସିଥିଲେ ସେହି ସମୟରେ ମଧ୍ୟ ସେ ଖାତାରେ ଦସ୍ତଖତ ଥିଲା ଏବଂ ତାମ୍ର ପୁସ୍ତିକାରେ ଯେତେବେଳେ ତାଙ୍କ ଦସ୍ତଖତ ଦେଖିକି ସିଏ ମଧ୍ୟ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ଗତଥର ସଂଗ୍ରାମ ଆପଣ ଜାଣିଥିବେ ଯେତେବେଳେ 2018 ମସିହା ମାର୍ଚ୍ଚ 18 ତାରିଖରେ ଆସିଥିଲେ, ସେ ସେହି ସମୟରେ ମଧ୍ୟ ଗୋଟେ କଥା କହିଥିଲେ, ଯେହେତୁ ଏଇ ଯେଉଁ ଯାତ୍ରୀ ଖାତାକୁ ନେଇକି ବେଶ ଖୁସି ବ୍ୟକ୍ତ କରିଥିଲେ ଏବଂ ଯେ ପରମ୍ପରାକୁ ନେଇକି ବେଶ ଗର୍ବ ଅନୁଭବ ମଧ୍ୟ କରିଥିଲେ, ଏଇ ଯେଉଁ ଉତ୍କଳ ପରମ୍ପରା, ଏ ଯେଉଁ ଜଗନ୍ନାଥ ସଂସ୍କୃତିକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ତେବେ ଯାହା ହେଉନା କାହିଁକି ଆଜି ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଯେତେବେଳେ ମନ୍ଦିର ଦର୍ଶନ ବ୍ୟବସ୍ଥା ଥିଲା ସେହି ସମୟରେ ସମସ୍ତେ ଦର୍ଶନ କରିଥିଲେ। ପାର୍ଥାଇ ଟିକେ
ଅମର
ଭାଇ, ଓ ଭାଇ, ସାଠ ଭାଇ, ଓ
ପାଉଛ।
ସାର୍ ହାତ ହଲେଇ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଉପହାରଟିଏ ଦେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ନିହାତି ପକ୍ଷେ ଗୋଟେ କହିପାରିବା, ଯେଉଁ ଓଡ଼ିଆର ଯେଉଁ ପରମ୍ପରା ରହିଛି କି ଅତିଥି ଆସିଲେ ତାକୁ ଆମେ ଅତିଥି ଭବ ଦେବ ସତ୍କାର କରିଥାଉ, ସେଇ ଆଧାରରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ସତ୍କାର କରାଯାଇଛି। ଏବଂ ତା ସହିତ ଗୋଟେ ଚେକ୍ ଦେବାର ମଧ୍ୟ ଯାହା ନଜିର ଆସୁଛି। ଶ୍ରୀମନ୍ଦିର ପ୍ରଶାସନକୁ ମହାମହିମ ରାଷ୍ଟ୍ରପତି ଯେଉଁ ଉନ୍ନତି, ଯେଉଁ ବିକାଶର କାର୍ଯ୍ୟ ପାଇଁ ଗୋଟେ ଚେକ୍ ଦେଇଛନ୍ତି, ଯାହା ସ୍ପଷ୍ଟ ଭିଜୁଆଲ ଜଣାପଡ଼ୁଛି। କ୍ରିଷନ କୁମାରକୁ ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ମହାମହିମ ରାଷ୍ଟ୍ରପତି ମଧ୍ୟ କିଛି ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି, ତାଙ୍କର ଦାନ ଅର୍ଥ ଦେଇଛନ୍ତି, ଯାହାକୁ ନେଇକି ଗୋଟେ ଏଠି ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଯେତେବେଳେ ମହାମହିମ ରାଷ୍ଟ୍ରପତି।